ଆସୁଛି ବାପା ସୁପରମ୍ୟାନ୍, ପୁଣି ପରଦାକୁ ଫେରିବେ ସିଦ୍ଧାନ୍ତ ମହାପାତ୍ର। ତେବେ ବାପା ଭୂମିକାରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏହା ବୋଧେ ପ୍ରଥମ ଥର ପାଇଁ। ସନ୍ତାନର ଭବିଷ୍ୟତ ଉଜ୍ଜଳମୟ କରି ଗଢ଼ି ତୋଳିବା ପାଇଁ ବିଶେଷ କରି ବାପା ଓ ମାଙ୍କର ଭୂମିକା ଥାଏ। ପୁଅଟି ଯୋଗ୍ୟ ଏବଂ ଦକ୍ଷତା ସମ୍ପନ୍ନ ହେବାରେ ଯେ ବାପାଙ୍କ ଭୂମିକା ଅଧିକ ଥାଏ, କିଏ ଜାଣୁ କି ନ ଜାଣୁ ତାହା ପ୍ରଚ୍ଛଦରେ କାମ କରିଥାଏ। ଓମକାର ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରିଥିବା ଏହି ସିନେମାର ପ୍ରଯୋଜନା କରିଛନ୍ତି ରଶ୍ମି ପ୍ରଭା ପାଣି। ଏଥିରେ କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ପ୍ରିୟବ୍ରତ ପଣ୍ଡା। ତେବେ ଗୁରୁ ଶତପଥୀଙ୍କ ରଚିତ ଗୀତଗୁଡ଼ିକର ସ୍ୱର ସଂଯୋଜନା କରିଛନ୍ତି ସୌମିତ୍ରୀ ପଲାଇ, ଚିତ୍ରୋତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା, ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସୋଫିଆ ଆଲାମ, ଶମ୍ଭୁ ହୋତା, ସୁପ୍ରିୟା, ପ୍ରକାଶ, ପ୍ରଜ୍ଞା, ଶୁଭ୍ରାଂଶୁ ଏବଂ ଶିଶୁ କଳାକାର ଶୁଭମ, ତ୍ରିଷା, ରିଷି ଓ ତେଜ। ଅନେକ ସଫଳ ସିନେମାର ନାୟକ ସିଦ୍ଧାନ୍ତ ଅଭିନୟରୁ ରାଜନୀତିକୁ ଯାଇ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏହା ବ୍ୟତୀତ ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଆସିଛନ୍ତି। ଏବେ ତାଙ୍କୁ ଘରେ ଘରେ ଦର୍ଶକ କେମିତି କହିବି କହ ମେଗା ଧାରାବାହିକ ମାଧ୍ୟମରେ ଦେଖୁଛନ୍ତି। ହେଲେ ହିରୋରୁ ଫାଦର ହେବା ପାଇଁ ଏହା ତାଙ୍କ ପାଇଁ ଏକ ନୂଆ ଭୂମିକା। ଆଶା କରାଯାଉଛି ସେ ବାପା ଚରିତ୍ରରେ ମଧ୍ୟ ଦର୍ଶକଙ୍କୁ ଭାବପ୍ରବଣତା ଦେଇପାରିବେ। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବୋଲି ସୂଚନା ଦେଇଛନ୍ତି ଏହାର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ହରପ୍ରସାଦ। ତେବେ ଏତେ ଦିନ ପରେ ସିଦ୍ଧାନ୍ତ ମହାପାତ୍ର ପୁଣି ପରଦାକୁ ଫେରୁଛନ୍ତି। ଆପଣମାନେ ୟାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।